रज़वी मुर्दाबाद।
मुर्दाबाद, मुर्दाबाद।
कौम का गद्दार चलेगा नहीं।
चलेगा नहीं, चलेगा नहीं।
कौम का गद्दार चलेगा नहीं।
चलेगा नहीं, चलेगा नहीं।
वसीम रजा को गिरफ्त करो, हमारा दाबी।
हमारा दाबी, हमारा दाबी।
वसीम रजा को गिरफ्त करो, हमारा दाबी।
हमारा दाबी, हमारा दाबी।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସୁନ୍ନି ସମ୍ପ୍ରଦାୟର ମୁସଲିମମାନଙ୍କ ପକ୍ଷରୁ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। କୁରାନର କେତେକ ଆୟତକୁ ବାଦ ଦେବା ପାଇଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ଦାଖଲ କରି ମିଡ଼ିଆରେ ଏହି ସମ୍ପର୍କିତ ବିଭ୍ରାନ୍ତକର ବୟାନ ଦେଇଥିବା ବିବାଦାସ୍ପଦ ବ୍ୟକ୍ତି ୱାସିମ ରିଜଭି ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲାର ସୁନ୍ନି ସମ୍ପ୍ରଦାୟର ମୁସଲମାନଙ୍କ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 10,000 ଲୋକଙ୍କ ଦସ୍ତଖତ ସମ୍ମିଳିତ ଅଭିଯୋଗ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଶେଷ ଦାବି, ସୁନ୍ନି ସମ୍ପ୍ରଦାୟର ମୁସଲମାନ ସମାଜ ଆପଣଙ୍କ ଏହି ପଦକ୍ଷେପ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମଗ୍ର ଭାରତବର୍ଷର ମୁସଲମାନ ସମାଜ ଆପଣଙ୍କ ନିକଟରେ ଚିର ଉପକୃତ ରହିବେ।
ପରିଚୟ ପ୍ରଦାନ କରିବେ।
ମୁକ୍ତାର ଖାଁ, ପିସ୍ କମିଟି ସଭ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ସୁନ୍ନି ସମ୍ପ୍ରଦାୟର କେନ୍ଦ୍ରାପଡ଼ାବାସୀ ଆଜି ଆସି କୋଭିଡ଼ କଟକଣାକୁ ନିୟମକୁ ମାନି 5000, 10,000 ଲୋକଙ୍କର ଦସ୍ତଖତ ସମେତ ଦସ୍ତାବିଜ ଏବଂ ଦାବିପତ୍ର ଜିଲ୍ଲାପାଳଙ୍କୁ ଆମେ ଦେଲୁ। ୱସିମ ରିଜଭି, ଯିଏ ପୂର୍ବତନ ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ୱକଫର ଅଧ୍ୟକ୍ଷ ଥିଲେ, ସେ ଆଜି ଯେଉଁ କୁରାନରେ କିଛି ଆୟାତ, ମାନେ କୁରାନର କିଛି ଶବ୍ଦକୁ ବାଦ କରିବା ପାଇଁ ଯେଉଁ କଥା ସେ କହିଛନ୍ତି, ଉଲ୍ଲେଖ କରୁଛନ୍ତି ଦେଶକୁ, ସେ ଜଣେ ସିଆ ସମ୍ପ୍ରଦାୟକ, କିନ୍ତୁ ସୁନ୍ନି ସମ୍ପ୍ରଦାୟକ ସେ ଲୋକ ନୁହନ୍ତି। ବାଇବଲ, ଗୀତା ଏସବୁ ଧର୍ମ ପାଠ, ଏଟା ଆଜିକୁ ହଜାର ହଜାର ବର୍ଷ ତଳେ ସେସବୁ ଭଗବାନଙ୍କ ତରଫରୁ ଆସିଛି। ତାକୁ ମିଟିବା ଏତେ ସହଜ କଥା ନୁହେଁ। ୱସିମ ରଜା କ'ଣ, ତାଙ୍କର ଏମିତି ଜେଜ ଅଜା ବି ଚାଲିଗଲେ ବଦଳିବାର, ପରିବର୍ତ୍ତନ ଆସିବାର କୌଣସି ସନ୍ଧାନ ମଧ୍ୟ ପ୍ରତ୍ୟକ୍ଷ ଜଣା ନାହିଁ। ଆମର ଯେଉଁଭଳି କୁରାନକୁ ଶବ୍ଦକୁ ବାଦ କରିବା ପାଇଁ ସେ କହିଥିବାରୁ ଆମେ ଘୋର ତାକୁ ନିନ୍ଦା କରୁଛୁ ଏବଂ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଗୃହମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ, Board of Waqf Delhi, Board of Waqf Cuttack, ଆମେ ସମସ୍ତ ଦାବି କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଦେଉଛୁ ଯେ ତା ପ୍ରତି ଘେର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱକୁ ଲଗାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହିଁ ଆମର ଦାବି। ଆଜି ଆମେ ସମ୍ପୂର୍ଣ୍ଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଏବଂ ସେ ଦାବିପତ୍ରରେ ଜିଲ୍ଲାବାସୀଙ୍କର 10,000 ଉର୍ଦ୍ଧ୍ୱ ମୁସଲମାନ ଲୋକଙ୍କର ସ୍ୱାକ୍ଷରିତ ଅଛି ମଧ୍ୟ ଏଟା ଅବଗତ କରାଯାଉଛି। ଏବଂ ତାଙ୍କ ପ୍ରତି ବୋଧେ ମୋତେ ଲାଗୁଛି ସେ ପୁନର୍ବାର ବୋର୍ଡ଼ ଅଧ୍ୟକ୍ଷ ହେବା ପାଇଁ ଗୋଟେ ଚାଲ ଚାଲିଛନ୍ତି। ସେଇଥିପାଇଁ ସରକାର ତାକୁ ଅନୁଧ୍ୟାନ କରନ୍ତୁ ଏବଂ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଧନ୍ୟବାଦ। ଆଉ
ପରିଚୟ ଦେବେ?
ଆଜ୍ଞା, ମୁଁ ତାହିର ଖାନ, ମୁସଲିମ ୱେଲଫେୟାର ସୋସାଇଟିର ସେକ୍ରେଟାରୀ।
ଆଜି ଯେଉଁ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣମାନେ?
ଆଜ୍ଞା, ଏ ଯେଉଁ ସିଆ ୱାକଫ ବୋର୍ଡ଼ର ପୂର୍ବତନ ଚେୟାରମ୍ୟାନ୍, ଯାହାଙ୍କ ବିରୁଦ୍ଧରେ ସିବିଆଇ ମଧ୍ୟ ଦୁର୍ନୀତିର ଅଭିଯୋଗ ଅଛି, ତାଙ୍କ ସ୍ତ୍ରୀ ମଧ୍ୟ ଆଇନ ଅଦାଲତରେ ବହୁତ ପ୍ରକାର ସେ ବିବାଦଗ୍ରସ୍ତ ଲୋକ। ସେ ଲୋକ ଆମର କୋରାନର କେତେଟା ପବିତ୍ର ଆୟତକୁ ବାଦ ଦେବା ପାଇଁ ସୁପ୍ରିମକୋର୍ଟରେ ରିଟ୍ କରିଛନ୍ତି ଏବଂ ମିଡ଼ିଆରେ ବିଭ୍ରାନ୍ତିକର ବୟାନ ସବୁ ଦେଇଛନ୍ତି। କୋରାନ ଆମର 1400 ବର୍ଷ ତଳେ ଯେତେବେଳେ ଇଏ ହେଲା, ଆମର ପୃଥିବୀ ସାରା ଗୋଟିଏ କୋରାନ ପ୍ରଚଳିତ 1400 ବର୍ଷ ଧରି। ସେ ସମୟରୁ ଯେତେବେଳୁ କୋରାନ ପୃଥିବୀରେ ଅବତରଣ କରିଛି, ସେ ସମୟରୁ ସବୁ ଏହାର ଯେମିତି ସୁରକ୍ଷା ହେଇପାରିବ, ବହୁତ ହାଫିଜ ସୃଷ୍ଟି କରାଯାଇଛି ମହମ୍ମଦଙ୍କ ସମୟରୁ, ଯେଉଁମାନେ ମନେ ରଖିବେ ଏବଂ ଭବିଷ୍ୟତରେ ବହି କେଉଁଠି ନଷ୍ଟ ହେଇଗଲେ ମଧ୍ୟ ସେମାନେ ଇଏ କରିବେ। ସେଇଟା ଜେନେରେସନ୍ ୱାଇଜ୍ ପୃଥିବୀରେ ଲକ୍ଷ ଲକ୍ଷ ହାଫିଜ ଅଛନ୍ତି। ତା ଦେହରେ ଗୋଟିଏ ଅକ୍ଷର କି ମାତ୍ରା ମଧ୍ୟ ପରିବର୍ତ୍ତନ କରିହେବନି। ସାରା ପୃଥିବୀରେ ୟୁନିକ୍ ଅଛି ଏଟା, ୟାର ପରିବର୍ତ୍ତନ ହେଇପାରିବନି। ସେ ଜାଣିଶୁଣି ଗୋଟେ ନିଜେ ସିବିଆଇ ଇନକ୍ୱାରିରୁ ରକ୍ଷା ପାଇବା ପାଇଁ କି ତା ପଛରେ କେହି ଲୋକ ଅଛନ୍ତି, ତାର ପରିବାର ମଧ୍ୟ ତାକୁ ବିରୋଧ କରିଛନ୍ତି, ତାଙ୍କ ସିଆ ଧର୍ମଗୁରୁ ଏସବୁ ତାକୁ ଧର୍ମରୁ ବାସନ୍ଦ କରିଛନ୍ତି। ସେଇ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇନଗତ ଏବଂ ତାକୁ ଗିରଫ କରିବା ପାଇଁ ଦାବି କରି ଆମେ ଏଠାକୁ ଆସିଛୁ।
मेरा नाम मुफ्ती मोहम्मद मुशर्रफ रज़ा मिसबाही।
ଆଜ୍ଞା, ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
हमारा कंप्लेन ये है कि लखनऊ का रहने वाला वसीम रज़वी, उसने कुरान के ख़िलाफ़ ये सुप्रीम कोर्ट में पीआईएल दाखिल किया है कि कुरान से जो है 26 आयत को हटा दिया जाए और कुरान ये हमारे मज़हब की किताब है, उसमें कोई तब्दीली नहीं हो सकती है, उसको कोई हटा नहीं जा सकता है। ये कुरान आज की किताब नहीं है, 1400 1500 साल पहले की किताब है। इसलिए आज हम उसने ये काम करके पूरे दुनिया के मुसलमानों को उसने तकलीफ़ पहुंचाया है। इसलिए आज हम कलेक्टर साहब के यहाँ आए हैं और इसके ज़रिए हम प्रेसिडेंट ऑफ इंडिया और प्राइम मिनिस्टर ऑफ इंडिया और उनके अलावा होम मिनिस्टर और उड़ीसा चीफ मिनिस्टर को ये पैगाम दिए हैं कि उसके वसीम रज़वी के जो है PIL को सुप्रीम कोर्ट से फ़ौरन खारिज किया जाए और उस आदमी को गिरफ़्तार किया जाए कि उसकी वजह से वो हमारे भारत का माहौल ख़राब हो रहा है, जिसकी वजह से लोगों में गम गुस्सा है। अगर उसको गिरफ़्तार नहीं किया जाता है तो लोगों का गम गुस्सा किसी दूसरे सूरत में ना बदल जाए।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।